ନାଳ ଓ ପୋଖରୀରେ ମେଣ୍ଟୁଛି ଶୋଷ। ତଥାପି ପ୍ରଶାସନ, ପ୍ରଶାସନିକ ଅଧିକାରୀ ଶୀତତାପ କୋଠରୀରୁ ବାହାରି ଆସି ସଙ୍କଟ ମୋଚନ ସାଜି ପାରୁନାହାନ୍ତି ଏଭଳି ଦୁର୍ଦ୍ଦଶା ସମୟରେ। କେଉଁଠି ଗଣ୍ଡା ଗଣ୍ଡା ଅଚଳାବସ୍ଥାରେ ନଳକୂପ ତ କେଉଁଠି ଜଳ ପ୍ରଦୂଷିତ ଅବସ୍ଥାରେ ଚାଲିଛି ପାନୀୟ ଜଳ ଯୋଗାଣ ସେବା। ତଥାପି ଲୋକଙ୍କ ସମସ୍ୟା ପ୍ରତି କାହାର ନଜର ପାଉନଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ଆମ ପ୍ରତିନିଧିଙ୍କ କାଲିମେଳା ବ୍ଲକ ଲୁଗାଲ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ଗସ୍ତରେ ଦେଖିବାକୁ ମିଳିଥିଲା ଜଳକଷ୍ଟର ବାସ୍ତବ ବିକଳ ଚିତ୍ର। ଏହି ପଞ୍ଚାୟତର ବାଞ୍ଜିଗୁଡ଼ା ଗ୍ରାମରେ ବସବାସ କରୁଥିବା ହାତଗଣତି କିଛି ପରିବାରର ଅବସ୍ଥା। ଏହି ଗ୍ରାମରେ ନଳକୂପଟିଏ ନଥିବାରୁ ପିଇବା ପାଣି ପାଇଁ ହନ୍ତସନ୍ତ ହୋଇ ଭରସା କରିବାକୁ ପଡ଼ୁଛି ଚୁଆ ଉପରେ, ଯେଉଁଠି ପିଲାଙ୍କ ଗାଧୁଆଠାରୁ ଆରମ୍ଭ କରି ଶୌଚ ପର୍ଯ୍ୟନ୍ତ ଆବଶ୍ୟକୀୟ ସବୁ କାର୍ଯ୍ୟ ପାଇଁ ଏହି ଚୁଆ ଉପରେ ହିଁ ଭରସା କରିବାକୁ ପଡ଼େ। ବେଳେବେଳେ ପଶୁପକ୍ଷୀଙ୍କ ଶୋଷ ମେଣ୍ଟାଇବାକୁ ଯାଇ ଚୁଆ ପାଣି ଦୂଷିତ ହେଲେ ମଧ୍ୟ ତାହାକୁ ଲୋକମାନେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି, ଯାହା ଗ୍ରାମାଞ୍ଚଳରେ ଜଳ ଯୋଗାଣ ବିଭାଗର ଢିଲାପଣକୁ ପଦାରେ ପକାଉଛି। ଏଭଳି ପରିସ୍ଥିତିରେ ଆଖପାଖ ଲୋକ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କାହାରି ନଜର ପଡ଼ୁନଥିବା ଅଭିଯୋଗ ହେଉଛି। ତେବେ ଆଗାମୀ ଦିନର ତୁରନ୍ତ ଏ ଦିଗରେ ଯଥାୋଚିତ ପଦକ୍ଷେପ ଗ୍ରହଣ କରି ଏହି ଅଞ୍ଚଳରେ ଆବଶ୍ୟକୀୟ ଜଳାଭାବ ଦୂର କରିବାକୁ ସାଧାରଣରେ ଦାବି ହେଉଛି।